ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ମୋର ଗଳ୍ପର ଶୀର୍ଷକ ସନ୍ତାନ। ମୋନାଲି ଓ ସୋମେଶ ଜଣାଶୁଣା ବଡ଼ ସହରରେ ଗୋଟିଏ କମ୍ପାନୀରେ ଚାକିରି କରିବା ଭିତରେ ପରସ୍ପରକୁ ପସନ୍ଦ କରି ବିବାହ କରିବାକୁ ମନସ୍ଥ କଲେ। ଉଭୟ ପରିବାର ତରଫରୁ ମଧ୍ୟ ଖୁବ୍ ସହଜରେ ସମ୍ମତି ମିଳିଗଲା। ସୁତରାଂ ବିବାହଟା ସେଇ ଚିରାଚରିତ ରୀତିରେ ସମ୍ପନ୍ନ ହୋଇଗଲା। ଗୋଟିଏ ମାସ ବିବାହଜନିତ ଛୁଟି କଟାଇ ବରବଧୂ କର୍ମସ୍ଥଳକୁ ଫେରିଆସିଲେ। 10-12 ଘଣ୍ଟା କମ୍ପାନୀ କାମ ଭିତରେ ଜୀବନଟା ଖାଲି ଯେମିତି ଦୌଡ଼ି ଚାଲିଲା। ଅମାପ ଅର୍ଥ ରୋଜଗାରର ନିଶାରେ 3ଟି ବର୍ଷ କେଉଁ ଫାଙ୍କରେ କଟିଯାଇ ତୃତୀୟ ଥର ବିବାହ ବାର୍ଷିକୀ ପାଳିତ ହେବାର ଅବସର ଆସିଗଲା। ସାଙ୍ଗସାଥି ଚିହ୍ନାଜଣା ସବୁଙ୍କୁ ନିମନ୍ତ୍ରଣ କରାଯାଇ ଖୁବ୍ ସୁନ୍ଦର ଗୋଟିଏ ପାର୍ଟିର ଆୟୋଜନ ହେଲା। ନିର୍ଦ୍ଦିଷ୍ଟ ଦିନ ଅତିଥିମାନେ ଆସିଲେ। ଭିନ୍ନ ଭିନ୍ନ ଉପହାର ସାମଗ୍ରୀରେ ଘର ଭର୍ତ୍ତି କରିଦେଇ ଉଚ୍ଚମାନର ସ୍ୱାଦିଷ୍ଟ ଖାଦ୍ୟପେୟରେ ଆପ୍ୟାୟିତ ହୋଇ ଫେରିଗଲେ। ହେଲେ ଜୀବିକା ସର୍ବସ୍ୱ ଏହି ଦମ୍ପତିଙ୍କୁ ସୂଚାଇ ଦେଇଗଲେ, ସୁନ୍ଦର ଜୀବନଟିଏ ଜୀଇଁବା ପ୍ରତି ଅଧିକ ଗୁରୁତ୍ୱ ଦେବା ଜରୁରୀ ଏବଂ ସୁନ୍ଦର ଜୀବନ ପାଇଁ ସନ୍ତାନଟିଏର ଆଗମନ ଆହୁରି ବେଶୀ ଜରୁରୀ। ସେତେବେଳକୁ ସେମାନଙ୍କଠାରୁ ଦୂରରେ ଥିବା ଦୁଇ ଦୁଇଟି ପରିବାର ଉତ୍ତର ଦାୟାଦଟିର ମୁଖ ଦର୍ଶନ କରିବାକୁ ବ୍ୟସ୍ତ ହୋଇ ପଡ଼ୁଥିବାର ସମସ୍ତ ଲକ୍ଷଣ ପ୍ରକାଶିତ ହୋଇସାରିଥିଲା। ସୋମେଶ ଟିକେ ପରମ୍ପରା ବିଶ୍ୱାସୀ ତ ମୋନାଲି ବିଶ୍ୱାସ କରେ ସତ୍ୟ ଏବଂ ଯୁକ୍ତିରେ। ପରସ୍ପର ବିରୋଧୀ ଦୁଇଟି ମନ ଭିତରେ ବେଳେବେଳେ ମତାନ୍ତର ହେବା ସ୍ୱାଭାବିକ ଏବଂ ହୁଏ ମଧ୍ୟ। ତେବେ ତାହା ମନାନ୍ତର ସ୍ତରକୁ ଆସିବା ସମ୍ଭବ ହୋଇନି ଏଯାଏଁ। ଏଥର ବି ସେୟା ହେଲା। ସାମାନ୍ୟ ମତାନ୍ତର ପରେ ଏକମନ ହୋଇ ମୋନାଲି ଓ ସୋମେଶ ସଫଳ ପଦକ୍ଷେପଟିଏ ନେବା ପାଇଁ ସିଦ୍ଧାନ୍ତ ନେଇଗଲେ। ଅଚିରେ ଇଚ୍ଛା କାର୍ଯ୍ୟକାରୀ ହେଲା ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଚତୁର୍ଦିଗକୁ ଏହି ମଧୁର ବାର୍ତ୍ତା ବ୍ୟାପ୍ତ ହୋଇ ସକଳ ଶୁଭେଚ୍ଛୁମାନଙ୍କ ପ୍ରାଣରେ ମଧୁବର୍ଷଣ କରିବାକୁ ଲାଗିଲା। ଧୀରେ ଧୀରେ ନୂତନ ଆଗନ୍ତୁକଟିର ଆଗମନର ସମୟ ଆସନ୍ନ ହୋଇଆସିଲା। ବହୁ ଆଲୋଚନା ଏବଂ ବିଚାର ବିମର୍ଶ ପରେ ସନ୍ତାନ ଭୂମିଷ୍ଠ ହେବାର ସ୍ଥାନଟି ଦୂର ସହରର ପିତାମାତାଙ୍କ ବାସସ୍ଥଳୀ ନ ହୋଇ ମୋନାଲି ଓ ସୋମେଶଙ୍କର କର୍ମସ୍ଥଳୀ ହେବାର ସ୍ଥିର ହେଲା। ସୁତରାଂ ଭାବୀ ସନ୍ତାନର ଜେଜେମା ଏବଂ ଆଈ ନବୀନ ବଂଶଧରର ମୁଖାବଲୋକନର ଆଗ୍ରହ ଅପେକ୍ଷା ଏହି ଦୁରୂହ କାର୍ଯ୍ୟଟି ନିର୍ବିଘ୍ନରେ ସମ୍ପନ୍ନ ହେବାଟାକୁ ପରମ ଦାୟିତ୍ୱ ମନେକରି ସନ୍ତାନ ଜନ୍ମର ଅବ୍ୟବହିତ ପୂର୍ବରୁ ଆସି ପହଞ୍ଚିଗଲେ। ନିର୍ଦ୍ଦିଷ୍ଟ ସମୟ ଉପଗତ ହେଲା। ମୋନାଲି ସୁନ୍ଦର କନ୍ୟା ସନ୍ତାନଟିଏ ସହିତ ଓଟିରୁ ବାହାରି ଆସି ନର୍ସିଂହୋମର ବେଡ୍‌ରେ ବିଶ୍ରାମ ନେଲା। ଦୁଇ ପରିବାରର ପ୍ରଥମ ଦାୟାଦ, ଚେହେରା ଅପୂର୍ବ, ତା ସହିତ ସମସ୍ତଙ୍କୁ ନୂତନ ସମ୍ପର୍କର ସ୍ୱାଦ ଚଖାଇଦେଲା। ପ୍ରତ୍ୟେକ ଖୁସି। ସାଙ୍ଗସାଥି ଶୁଭେଚ୍ଛୁମାନଙ୍କର ଉପସ୍ଥିତି ଏବଂ ମୋବାଇଲ କଲ୍ ଓ ମେସେଜର ବହୁଳତା ଭିତରେ ମୋନାଲି ଅପେକ୍ଷା ସୋମେଶକୁ ବେଶୀ ଜଡ଼ିତ ରହିବାକୁ ପଡ଼ିଲା। ଶିଶୁଟିକୁ ମନଭରି ଦେଖି ନିରୋଳାରେ ମୋନାଲି ସହ ଟିକେ ଖୁସି ବାଣ୍ଟିବାକୁ ବିଚରା ଅବସର ପାଉନଥାଏ। ସେହି ଏକାନ୍ତ ଅବସର ଆସିଲା ପ୍ରାୟ 3 ଦିନ ପରେ। ପ୍ରସୂତି ପାଖରେ ଜଣକ ଅନୁପସ୍ଥିତିରେ ଆଉ ଜଣେ ରହୁଥିବା ଶିଶୁଟିର ଆଈ ଏବଂ ଜେଜେମା ଘଟଣାକ୍ରମେ ଏକାଠି ହୋଇ ରୁମ୍ ବାହାରେ କେଉଁଠି ଗପସପରେ ବ୍ୟସ୍ତ। ସୋମେଶ ମୋନାଲି ମଥାରେ ହାତ ରଖି ଛୁଆଟିକୁ ଆବେଗଭରା ଦୃଷ୍ଟିରେ ଚାହିଁ ରହିଲା। ମୋନାଲିର ମଧ୍ୟ ଅନୁରୂପ ଅବସ୍ଥା। ଓଠରେ ତାର ଖୁସିର ଭାଷା, ଯାହାହେଉ ଭଗବାନ ଏତେ ସୁନ୍ଦରିଆ ଛୁଆଟିଏ ଭଲରେ ଭଲରେ ଦେଲେ। ବାସ୍ ଯଥେଷ୍ଟ, ଆଉ ଦରକାର ନାହିଁ। ସୋମେଶ ଝିଅର ଗାଲରେ ପରମ ସ୍ନେହରେ ଟିପ ମାରି ଆଦର କରୁଥିଲା। ମୋନାଲି କଥା ଶୁଣି ଚମକି ଉଠି କହିଲା, ଆଉ ଦରକାର ନାହିଁ ମାନେ? ଭଗବାନ ଯେ ଝିଅଟିଏ ଦେଇଛନ୍ତି, ପୁଅଟିଏର ତ ପୁଣି ଆବଶ୍ୟକ ଅଛି ଅନ୍ତତଃ ବଂଶରକ୍ଷା ପାଇଁ। ମୋନାଲିର ଚଟାପଟ ଉତ୍ତର, ଯାଉନ, ପ୍ରଥମ କଥା ହେଲା ଛୁଆଟିର ବର୍ତ୍ତମାନକୁ ରକ୍ଷା କରିବା ପାଇଁ ଆମର ସମୟ ନାହିଁ ଯେ ଅନ୍ୟମାନଙ୍କଠୁ ଅନୁରୋଧ କରି ସମୟ ମାଗିବାକୁ ପଡ଼ିବ। ଆଉ ବଂଶର ରକ୍ଷା କଥା କହୁଛ, ବାପା ଜେଜେବାପାଙ୍କୁ ଛାଡ଼ିଦେଲେ ଅନ୍ୟ ପୂର୍ବପୁରୁଷଙ୍କ ନାଁ ପରା ଆମକୁ ଜଣାନଥିବ। ଆମକୁ କ'ଣ କାହାରିକୁ ବି ଜଣାନଥିବ? ନାଁ ଜଣାନଥିଲେ କ'ଣ ହେଲା, ବଂଶାବଳୀ ତ ରହିଛି, ସୋମେଶ କହିଲା। ମୋନାଲି ଝିଅ ଦେହରେ ଚାଦରଟି ଘୋଡ଼ାଇ ଦେଉ ଦେଉ ସାମାନ୍ୟ ହସି କହିଲା, ବଂଶାବଳୀ? ସତେ ଯେମିତି ସମସ୍ତଙ୍କ ବଂଶାବଳୀ ମାଦଳା ପାଞ୍ଜିରେ ଲେଖା ହୋଇ ରହୁଛି। ସୋମେଶ ମୁହଁ ଭାରି କରି କହିଲା, ତଥାପି ପରକାଳର କଥା ତ ଟିକେ ଭାବିବା ଦରକାର। ମୋନାଲି ବିରକ୍ତ ହୋଇ କହିଲା, ତୁମେ ବୁଝୁନ କାହିଁକି? ଏଇ କାଳର ଜୀବନ କଥା ଠିକ୍ ଠିକ୍ ଭାବି ହେଉନି, ଅଥଚ ଅଦେଖା ଅଜଣା ପରକାଳର କଥା ଭାବନାକୁ ଆଣି ଇହକାଳଟିକୁ ନଷ୍ଟ କରିଦେବାକୁ କହୁଛ। ବରଂ ଏହି ଶିଶୁଟିକୁ କେମିତି ସମୟ ଦେଇ ବଡ଼ କରିବି ଚିନ୍ତା କରିବା ଦରକାର। ଏଥର ସୋମେଶର ଶତ ପ୍ରଚେଷ୍ଟା, ତୁମର ପରମ୍ପରା, ସଂସ୍କୃତି, ପୁରାଣ ଶାସ୍ତ୍ର କୌଣ କଥାକୁ ତ ବିଶ୍ୱାସ ନାହିଁ। ସେଥିରେ ଯାହା ସବୁ ଲେଖା ହୋଇଛି କ'ଣ ମିଛ? ସୋମେଶର କଥାରେ ମୋନାଲି ସତକୁ ସତ ରାଗିଗଲା। ଉତ୍ତେଜିତ ହୋଇ କହିଲା, ଏଇଭଳି ସବୁ ଭୁଲ ଧାରଣା ହିଁ ଆମମାନଙ୍କ ମୁଣ୍ଡକୁ ପୋଡ଼ି ଖାଇଛି। ଫଳରେ କନ୍ୟା ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ଶିଶୁକନ୍ୟା ହତ୍ୟା ଯାଏଁ ସବୁ ଖୋଲାଖୋଲି ସମାଜରେ ଚାଲିଛି। ଶାସ୍ତ୍ର ପୁରାଣର କେଉଁଠି ଲେଖା ହୋଇଛି କନ୍ୟାଟିକୁ ଅବହେଳା କରି ପୁତ୍ର କାମନା କରିବ? ସେମାନଙ୍କୁ କୌଣସି ଗୁରୁତ୍ୱ ନ ଦେଇ ଉପେକ୍ଷା କରିବ? ସଗର ରାଜାଙ୍କ ଉପାଖ୍ୟାନରେ ପରା କନ୍ୟା ବେଶୀ କାମ୍ୟ ଥିଲା, ଏହା ସର୍ବଜନ ବିଦିତ। ଏହା ବ୍ୟତୀତ ବେଦଶାସ୍ତ୍ର ବିଶାରଦ ଯେଉଁ ସାଧୁସନ୍ଥମାନଙ୍କୁ ଦେଖୁଛ ବଂଶାବଳୀ କି ପୁତ୍ରଟିଏର, ସେମାନେ ତ କାହିଁ ତାଙ୍କ ପରକାଳର ଉଦ୍ଧାର ପାଇଁ ନିଜର ବଂଶାବଳୀ କି ପୁତ୍ରଟିଏର ଆବଶ୍ୟକତା ଅନୁଭବ କରୁନାହାନ୍ତି। ବରଂ ଏକା ଏକା ରହି ଭଗବାନଙ୍କ ନାମ ନେଇ ଖୁବ୍ ଆନନ୍ଦରେ ଭଗବାନଙ୍କ ହାତରେ ନିଜର ଇହକାଳ ଓ ପରକାଳ ସମର୍ପି ଦେଇଛନ୍ତି। ସାଧୁସନ୍ଥକୁ ଅନେକ ବିଶ୍ୱାସ କରୁଥିବା ସୋମେଶ ମୁହଁ ଶୁଖାଇ କହିଲା, ତା ମାନେ କ'ଣ ତୁମେ କହୁଛ ପୁଅ ଭଲ ନୁହେଁ? କ୍ଳାନ୍ତ ମୋନାଲି ଫିକା ହସଟିଏ ହସି କହିଲା, କିଏ କହିଲା ପୁଅ ଭଲ ନୁହେଁ? ଯାହା କୋଳକୁ ଆସିଲା ତାହା ଭଲ, ସେ ପୁଅ ହେଉ କି ଝିଅ। ସୋମେଶ ନୀରବରେ ମୋନାଲି କଥାକୁ ବିଶ୍ଳେଷଣ କରୁ କରୁ ଗଭୀର ନିଦ୍ରାରେ ଶୋଇପଡ଼ୁଥିବା କୁନି ଝିଅଟିର ସୁନ୍ଦର ମୁହଁକୁ ଚାହିଁ ଅପୂର୍ବ ଆନନ୍ଦ ଅନୁଭବ କଲା ଏବଂ ଗଭୀର ଚିନ୍ତାରୁ ମୁକୁଳି ଆସି ହାଲକା ହୋଇଗଲା। ଧନ୍ୟବାଦ।